ନମସ୍କାର, ମୁଁ ଦୁଷ୍ମନ୍ତ କୁମାର ବେହେରା କବିତା କ୍ଲାସ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର କବିତା ମୁଁ ଆପଣଙ୍କ ସାମ୍ନାରେ ଆବୃତ୍ତି କରିବା ପାଇଁ ଚାହିଁବି। କବିତାର ଶୀର୍ଷକ ହେଉଛି ଫେରି ଯାଆନ୍ତି କି। ଆପଣମାନେ ସମସ୍ତେ ଉଣା ଅଧିକା ଜାଣିଥିବେ, ଗାଁର ସ୍ମୃତି ସମସ୍ତଙ୍କ ପାଖରେ ଅଛି। ସେ ଗଧୂଳି ବାସ୍ନା, ସେ ଗାଇଆଳ, ସେ ନଈ ପଠା ସମସ୍ତଙ୍କ ମାନସ ପଟରେ, ସ୍ମୃତିର ମାନସ ପଟରେ ଆଜି ବି ସେଇଭଳିଆ ଥିବ। ତ ସେମିତି କିଛି ସ୍ମୃତିକୁ ନେଇକରି ଆଉ ଥରେ ଫେରିଯିବା ପାଇଁ ଇଚ୍ଛା ଅଛି ମୋର ସେଇ ଗାଁକୁ। ଆଉ ମୋର କବିତାର ଶୀର୍ଷକ ହେଉଛି ଫେରି ଯାଆନ୍ତି କି। କବିତାର ଶୀର୍ଷକ ଫେରି ଯାଆନ୍ତି କି। ଆଉଥରେ ଆଉଥରେ ସେଇ ଜୀବନକୁ ଜୀଇଁବା ପାଇଁ ଭାରି ଇଚ୍ଛା। ଆଉଥରେ ଆଉଥରେ ସେଇ ଜୀବନକୁ ଜୀଇଁବା ପାଇଁ ଭାରି ଇଚ୍ଛା। ସେଇ ଅଙ୍କା ବଙ୍କା ଖଇରୀ ଭଣ୍ଡ ନଦୀ, କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ପୁଣି ବେକେ ପାଣି। ସେଇ ଅଙ୍କା ବଙ୍କା ଖଇରୀ ଭଣ୍ଡ ନଦୀ, କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ପୁଣି ବେକେ ପାଣି। ବୁଡ଼ିଯିବାର ଭୟ, ତଥାପି ପହଁରିବାର ମଜା। ଝୁଣ୍ଟି ପଡ଼ିବାର କଷ୍ଟ, ପୁଣି ଝାଡ଼ିଝୁଡ଼ି ହେଇ ଉଠିବାର ସାହସ। କେବେ କ'ଣ ଭୁଲି ପାରିବି ମୋର ସେଇ ମାଟି ମାଆକୁ? ନଈ ସେପାରି ଗାଁ, ନଈ ସେପାରି ଗାଁ, ଛେପିରି ପୋଲ, ମାଟି ରାସ୍ତା, ଗଧୂଳି ବାସ୍ନା, ନୁଆଣିଆ ଚାଳଘର, ଗୋବର ଲିପା ମାଟି ପିଣ୍ଡା। ସେଇଠି ସେଇଠି ଟିକେ ସମୟଟା ଅଟକି ଯାଇନଥାନ୍ତା କି? ଆଉଥରେ ଆଉଥରେ ସେଇ ଜୀବନକୁ ଜୀଇଁବା ପାଇଁ ଭାରି ଇଚ୍ଛା। କେତେଦିନ କେତେଦିନ ପାଉଁଶ ତଳର ନିଆଁ ପରି ଏଇ କଂକ୍ରିଟ ଜଙ୍ଗଲରେ ଦହଗଞ୍ଜ ହେଉଥିବେ। କେତେଦିନ କେତେଦିନ ପାଉଁଶ ତଳର ନିଆଁ ପରି ଏଇ କଂକ୍ରିଟ ଜଙ୍ଗଲରେ ଦହଗଞ୍ଜ ହେଉଥିବେ। ସକାଳ ହେଲେ ପେଟ ଚାଖଣ୍ଡେ ମୁଠେ ଭାତ, ଟିକେ ଡାଲି। ପାଶବିକ ଜୀବନରୁ କେବେ ତ ମୁକ୍ତି ମିଳିବ। ଆଉଥରେ ଆଉଥରେ ସେଇ ଜୀବନକୁ ଜୀଇଁବା ପାଇଁ ଭାରି ଇଚ୍ଛା। ଦାଦା ନାନା ପାଖେ ମଶାରୀ ତଳେ ଶୋଇବାର ମଜା, ଦାଦା ନାନା ପାଖେ ମଶାରୀ ତଳେ ଶୋଇବାର ମଜା, ସେ କନ୍ଥା, ସେ ଚଦରର ଉଷ୍ଣତା। ସକାଳୁ ସକାଳୁ ଷ୍ଟିଲ୍ ବେଲାରେ ଚା ଭୁଜା, ନହେଲେ କୋଳଥ ସିଝା, ସବୁ ତ ସେଇଠି ଅଛି, ହେଲେ ମୁଁ ନାହିଁ। ଆଉଥରେ ଆଉଥରେ ସେଇ ଜୀବନକୁ ଜୀଇଁବା ପାଇଁ ଭାରି ଇଚ୍ଛା। ସେଇ ଜଳିମୂଳ, ସେଇ ପାଣି ଟାଙ୍କି, ଖେଣ୍ଡ୍ରିଗୁଡ଼ାର କୋଳାହଳ, ନନାଛକର ଗହଳି। ସେଇ ଜଳିମୂଳ, ସେଇ ପାଣି ଟାଙ୍କି, ଖେଣ୍ଡ୍ରିଗୁଡ଼ାର କୋଳାହଳ, ନନାଛକର ଗହଳି, ଚନ୍ଦନ ପଡ଼ିଆର ନୀରବତା, ଚତ୍ରିଘାଟ କଳା ମିଚମିଚ ପାଣିର ସ୍ଥିରତା, ବେଲବୁଢ଼ୀର ଅକୁହା କାହାଣୀ, ଛଣଗୁଡ଼ାର ବିସ୍ତୀର୍ଣ୍ଣତା, ଗଢ଼ ଉପରର ସେ ନଭଶ୍ଚୁମ୍ବୀ ଉଚ୍ଚତା, ରଘୁନାଥ ଜୀଉ ମଠର ସେ ଆଧ୍ୟାତ୍ମିକ ପରିବେଶ, ସବୁ ତ ସେମିତି ହିଁ ଅଛି ଯେମିତି ଛାଡ଼ି ଆସିଥିଲି, ହେଲେ ମୁଁ ନାହିଁ। ଆଉଥରେ ଆଉଥରେ ସେଇ ଜୀବନକୁ ଜୀଇଁବା ପାଇଁ ଭାରି ଇଚ୍ଛା। ରାଜଧାନୀ ରାଜରାସ୍ତାରେ ଦୌଡ଼ୁଛି, ରାଜଧାନୀ ରାଜରାସ୍ତାରେ ଦୌଡ଼ୁଛି ଦିନରାତି ଏକ କରି, ଠିକ୍ ମରିଚିକା ପଛରେ ଧାଇଁଲା ପରି। ପୁଳା ପୁଳା ସ୍ୱପ୍ନ, ହେଲେ ଜଣା ନାହିଁ, ହେଲେ ଜଣା ନାହିଁ ମୁନ୍ଦାଏ ପାଣି ପାଇବି କି ନାହିଁ, ସ୍ୱପ୍ନକୁ ସତ ହେବାର ଦୃଶ୍ୟ ଦେଖିପାରିବି କି ନାହିଁ। ଆଉଥରେ ଆଉଥରେ ସେଇ ଜୀବନକୁ ଜୀଇଁବା ପାଇଁ ଭାରି ଇଚ୍ଛା। ସ୍କୁଲ ବେଳର ସେଇ ଟଙ୍ଗ ଟଙ୍ଗ ଘଣ୍ଟା ବାଜିବାର ଶବ୍ଦ, ସ୍କୁଲ ବେଳର ସେଇ ଟଙ୍ଗ ଟଙ୍ଗ ଘଣ୍ଟା ବାଜିବାର ଶବ୍ଦ, ଦୁଇ ଯିବା ବାହାନାରେ ସାର୍ଙ୍କୁ ମିଛ କହିବାର ଭୟ, ଲୁଚି ଲୁଚି ଝରକାର ରେଲିଂ ବାଟେ, ଲୁଚି ଲୁଚି ଝରକାର ରେଲିଂ ବାଟେ ଗଳି କ୍ଲାସରୁମ୍ ବାହାରକୁ ଯିବା, ରଘୁ ଦୋକାନରୁ ଲୁଣ ମାଗି ତେନ୍ତୁଳି, କୋଳି, କରମଙ୍ଗା ଖାଇ ଟାକରା ମାରିବା, ଆଉ ସ୍କୁଲ ଛୁଟି ପରେ ସାଙ୍ଗସାଥି ମେଳରେ ଦୌଡ଼ି ଦୌଡ଼ି ଘରକୁ ଫେରିବା। ଆଜି ବି ସବୁ ସ୍ମୃତି ମନରେ ତାଜା ହେଇ ରହିଛି। ଆଉଥରେ ଆଉଥରେ ସେଇ ଜୀବନକୁ ଜୀଇଁବା ପାଇଁ ଭାରି ଇଚ୍ଛା। ସନ୍ଧ୍ୟାରେ ଲଣ୍ଠନ ନହେଲେ ଡିବି, ସନ୍ଧ୍ୟାରେ ଲଣ୍ଠନ ନହେଲେ ଡିବି, ମିଞ୍ଜି ମିଞ୍ଜି ଆଲୁଅ, ଅନିଚ୍ଛା ସତ୍ତ୍ୱେ ବହି ମେଲା କରି ବସିବା, ଢୁଳେଇବାର ସେ ଯନ୍ତ୍ରଣାଦାୟକ କଷ୍ଟ, ଆଳୁ ବିଲାତି ତରକାରୀ, ଗରମ ଗରମ ଭାତ, ଶେଷରେ ଦାଦା ନାନାଙ୍କ ମଝିରେ ଶୋଇବାର ନୈସର୍ଗିକ ସୁଖ।
ଆଉଥରେ ସେଇ ଜୀବନକୁ ଜିଇଁବା ପାଇଁ ଭାରି ଇଚ୍ଛା। ଆহ, କି ଥିଲା ସେ ଦିନ! ସମୟଟା ଟିକେ ସେଇଠି ଅଟକି ଯାଇନଥାନ୍ତା କି? ଆଉଥରେ ସେଇ ଜୀବନକୁ ମନ ଭରି ଜିଇଁଥାନ୍ତି। ଆଉଥରେ ସେଇ ଜୀବନକୁ ଜିଇଁବା ପାଇଁ ଭାରି ଇଚ୍ଛା, ଭାରି ଇଚ୍ଛା, ଭାରି ଇଚ୍ଛା। ତେବେ ଇଏ ଥିଲା ମୋର କବିତା ଫେରି ଯାଆନ୍ତି କି। ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର ମତାମତ ଦେଇ ମୋତେ ଉତ୍ସାହିତ କରିବେ। ହଁ, ଆପଣଙ୍କ ପାଖରେ ଯଦି କବିତା, ଗଳ୍ପ, ଗଜଲ ରହିଛି, ତେବେ ଆପଣ ଆବୃତ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ କବିତା କ୍ଲାସ୍କୁ ପଠାନ୍ତୁ ଆଉ ଆପଣ ବି ପଢ଼ିବାର ସୁଯୋଗ ନିଅନ୍ତୁ। ରହୁଛି, ନମସ୍କାର।